ସଂକ୍ରାନ୍ତି ଆସେ, ଯାଉଛି ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବି। ଶ୍ରାବଣ ମାସ ପାଳନ ହେଉଥିଲା ତ ପାଣି ନେଇକି ଯାଇନି। ଇଏ ଶେଷ ସୋମବାର, ଠାକୁରଙ୍କୁ ଦର୍ଶନ କରିକି ଆସେ। ତାପରେ ଗୁଗୁଲ ସ୍କୁଲ ଯିବ, ତାକୁ ଉଠେଇବା ଆଉ ରେଡ଼ି କରିବା। ଶୋଇଛି, ଉଠିନି। ବ୍ରସ୍ କଲୁଣି? ଗୁଗୁଲ ଖାଇକି ଯିବ ପିଠା, ସ୍କୁଲ ପିଠା ନେଇକି ଯିବ କି? ଝୁନୁକୁ ଛାଡ଼ିକି ଆସିକି ପାର୍କିଂରେ ପହଞ୍ଚିଗଲେଣି। ଅଫିସ୍ ଯିବା, ଲେଟ୍ ହେଇଗଲାଣି। ଭିତରେ ରଖିବା ନା ବାହାରେ? ଜାଗା ନାହିଁ। ଖାଲ ହେଇଯାଉଛି। ଗୁଗୁଲ ପାଇଁ ଏକ୍ସଚେଞ୍ଜ ହେଇଗଲା ଆଉ ମୁଁ ବି ସପିଂ କିଛି କରିଦେଲି, ଜିନ୍ସ ଦେଖିଛୁ। ଗଣେଶ ପୂଜା ପାଇଁ ମୋର ବି ସପିଂ ହେଇଗଲା। ଝୁନୁ କିଛି କିଣିନାହାନ୍ତି, ଝୁନୁ ପରେ କିଣିବି। ଆଉ ଘର ପାଇଁ ସପିଂ ହେଇଗଲା ବି ନାଇଁ। କୁଆଡ଼େ ଗଲ କୁଆଡ଼େ?
ମନା ବି କରିବାକୁ ଇଚ୍ଛା ହଉନି।
ନା,
କେତେ ହେଲେ ରହୁଛୁ?
ଖାଲି ସପିଂ କରୁଛ ଆଉ। ଗୁଗୁଲ ପାଇଁ ଏକ୍ସଚେଞ୍ଜ ହେଇଗଲା ଆଉ ମୁଁ ବି ସପିଂ କିଛି କରିଦେଲି, ଜିନ୍ସ ଦେଖିଛୁ। ଗଣେଶ ପୂଜା ପାଇଁ ମୋର ବି ସପିଂ ହେଇଗଲା। ଝୁନୁ କିଛି କିଣିନାହାନ୍ତି, ଝୁନୁ ପରେ କିଣିବି। ଆଉ ଘର ପାଇଁ ସପିଂ ହେଇଗଲା ବି ନାଇଁ। ବସ, ପୁରା ପଛକୁ ଯାଅ। ନିଅ, ରଖ ଗୋଡ଼ ଉପରେ। ଆରେ ମୁଁ ରଖିପାରିବିନି ମୋ ଗାଡ଼ିରେ, ମୋ ମୁହଁରେ ବାଜିବ। ଟାଣିଦେଲ ଟିକେ ଦି ସାଇଡ଼ଟା, ସାଇଡ଼ଟା ଟାଣିଦେଲ। ଆସୁନି କି?
ବୋଉ ବୋଧେ ଗୁଗୁଲ କହୁଛନ୍ତି, ଖୋଲନି ଜମା। ବୋଉ ବୋଧେ ଗୁଗୁଲ କହୁଛନ୍ତି, ଖୋଲନି ଜମା।